ଗାଇସ୍, ହ୍ୟାଲୋ ଗାଇସ୍। ତ ଗାଇସ୍, ଆପଣମାନେ ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଏକଦମ ମସ୍ତ ଅଛେ। ଜୟ ଜଗନ୍ନାଥ, ଜୟ ମା ମାରିକ। ତ ଗାଇସ୍, ଆର୍ ଗୋଟେ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଚલો ଗାଇସ୍, ବ୍ଲଗ୍ ନେ କଣ୍ଟିନ୍ୟୁ ଲାଗି ରହ ଆଉ ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ଆରେ ସେଟା ହେଉଛି ମୋର୍ ଦାଦା, ଖେତ୍କେ ଯାଉଛୁ ସାଇକେଲ ନେ। ଆର୍ ଇ ବାଟ ଅଛି highway road. This is highway road, Biju Express. ସେଟା ହଉଛି ଆମର ଗାଁର ପେଟ୍ରୋଲ ଟ୍ୟାଙ୍କ। ଏବାର ରାହେଲ ଚାଷ କରୁଛନ୍। ତ ଚલો ଗାଇସ୍, ବ୍ଲଗ୍ କଣ୍ଟିନ୍ୟୁ ଲାଗି ରହ। ଆର୍ ଆଜି ହଉଛି 23 ତାରିଖ, ଡିସେମ୍ବର 23 ତାରିଖ। ଆର୍ ନୂଆ ବର୍ଷ ବି ପାସ୍କେ ହେଲା ନା, ବେଶୀ ଦିନ ନାଇଁ ନା ନୂଆ ବର୍ଷ। ଆପଣମାନଙ୍କୁ ଆଡ଼ଭାନ୍ସରେ happy new year, happy new year, ନୂଆ ବର୍ଷ 2025। ତ ଗାଇସ୍, ଆପଣମାନଙ୍କୁ ଆଡ଼ଭାନ୍ସ happy new year, ନୂଆ ବର୍ଷ। ଫେବୃଆରୀ, ଜାନୁଆରୀ 1 ତାରିଖ ନେ ହେବା ନୂଆ ବର୍ଷ। ଆଡ଼ଭାନ୍ସଲି ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷ 2025। ଆପଣମାନେ ଆଡ଼ଭାନ୍ସଲି ଲେଖିଦିଅ କମେଣ୍ଟ ବକ୍ସରେ, 2024 ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର୍, 1 ତାରିଖ ଜାନୁଆରୀ। ଫଟାଫଟ ଲେଖିଦିଅ ଗାଇସ୍। ଆର୍ ଚାଲ, ବ୍ଲଗ୍ ନେ କଣ୍ଟିନ୍ୟୁ ଲାଗିଦିଅ।
ହ୍ୟାଲୋ ଗାଇସ୍, ତ ଆଜି ବ୍ଲଗ୍ରେ ପିକନିକ୍ ନୂଆ ଯେନ୍ଟାକି ପିକନିକ୍ ପ୍ଲାନ୍ କରୁଛୁ। ତ ଆସବାର୍ ଲାଗି ନୂଆ ବର୍ଷ ଜାନୁଆରୀ 2025, ଏଇ ଜାନୁଆରୀ 1 2025 ଆସବାର୍ ଲାଗି ତ ପ୍ଲାନିଂ କରୁଛୁ। ତ ବେଶୀ ଦୂର ତ ଜେନି ହେ।
କ୍ୟାମେରା ଦେଖ।
ବେଶୀ ଦୂର ତ ଜେନି ହେ, ତ ହେଥିର୍ ଲାଗି ଆମେ ଖେତ୍କେ ପଲେଇ ଆସ୍ମୁ ସିଧା। ଆରୁ ଖେତେନେ ଏଇଟା କେନ୍ ଜାଗାନେ କର୍ମୁ ବୋଲି କରି ଡିସିଜନ୍ ନଉଛୁ, ପ୍ଲାନିଂ କରୁଛୁ। ଆଉ ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରବେ ଭଲ୍ ଲାଗଲା ବେଲେ ଭିଡ଼ିଓ। ଆଉ ସବୁ କିଛି ଏବେ ଦେଖୁଛୁ ଆଉ ପ୍ଲାନିଂ କରୁଛୁ, ଇ ଜାଗାରେ ହେବା। ଇ ଜାଗାନେ ଆମେ ପ୍ଲାନିଂ କରଛୁ, ଇ ଜାଗାନେ ରାନ୍ଧବା ଲାଗି ସବୁ। ଇଟା ସବୁ ସେଟଅପ୍ ଠିକ୍ ରହିବା ଲୋକେ।
ସଫା କର୍ମୁ ଲଗେ।
ତ କ୍ଲିନ୍ କରାଯିବା, ଏଟା ସବୁ ସଫା କରାଯିବା।
ହଏ।
ଗାଇସ୍, ତ ଗଲା ବର୍ଷରେ ପୁଣି ଇ ପାଖେନେ କରିଥିଲୁ। ଏବେ ବି କର୍ମୁ ଜାନୁଆରୀ 25, ଜାନୁଆରୀ 1 2025 ନେ କର୍ମୁ ଏବେ। ତ ଗାଇସ୍, ଏ ଜାଗାନେ ବହୁତ ବଢ଼ିଆ ହେସି, ପାଏନ୍ର ବି ସୁବିଧା ରହିସି ଖେତ୍କେ ଆସିଲେ।
ଆମର ଚୁଆଁ ବି ଅଛି।
କାଠ କୁଟ ବି ଛୁଆଁ ବି ଅଛେ ସବୁ। ଆର୍ ନଜାରା ବି ଭଲ୍ ଲାଗ୍ସି ସବୁ, ଭିଉ ବି ଇ ପାଖେନେ ଖେତେନେ ଗୋଟେ ମସ୍ତ ଲାଗ୍ସି।
ଶାନ୍ତି ଲାଗ୍ସି ଏକଦମ ମସ୍ତ।
ଖେତ୍କେ ଆସିଲେ ଗୋଟେ ବେଶୀ ନ୍ୟାଚୁରାଲ ଲାଗ୍ସି ପୁଣି। ହେଟା ଗୋଟେ ପ୍ରକାର ଲାଗ୍ସି ଖେତ୍କେ ଆସ୍ବାଟା, ପାଖେନେ ନିଜର ଖେତ୍କେ ଗୋଟେ ଭୋଜି କରି ଆସ୍ବାଟା ଖେତ୍ ଖଲା ଆଡ଼େ। ଆଉ ବେଶୀ ଦୂରକେ ଗଲେ ବି ଟିକେ ଟେନସନ୍ ଲାଗ୍ସି, ବେଶୀ ଦୂରକେ ନେବାଟା, ରିସ୍କ ନେବାଟା ପୁଣି ସେଟା ଗୋଟେ ପ୍ରକାର ଭଲ୍ ନାଇଁ ଲାଗେ। ତ ଗାଇସ୍, ଆମେ କରିଛୁଁ, ଲାଗି ରହ।
ତ ଫାଇନାଲି ଗାଇସ୍, ଦେଖ, ଏ ଲୋକ ପତର ମନ ଥିଲା ଜବଡ଼ା ସବୁ ସାଫ କରିଦେନୁ। ଆର୍ ଇନ ବନାବାର ଅଛି ଚୁଲା, ଇଟ୍ ବି ସାବାର ଅଛି, ପାଖେ ନେ ଅଛି। ଦେଖି ପାରୁଥିବେ ଗାଇସ୍, ପୁରା ସାଫ ସୁତର ହେଇଛି। ଏତ୍କି ଜାଗା ହିଁ କାଫି ନା। ପତର ମନ ଥିଲା ସବୁ ସାଫ କରିଦେନୁ। ଆର୍ ସେଟା ପତର ଗଦେ ଆଙ୍କବାର ଅଛି, ଜଲେଇ ଦେମୁ। ଏତ୍କି ଧୁନ କରବାର ଅଛି। ଆର୍ ବସିକରି ଖାଇବାଟା ଜଲାମା। ଆର୍ କାଠ ବି ଅସୁବିଧା ନାଇଁ, ସେବାଟ ଅଛି କାଠ, ପୁରା ଏକଦମ ଶୁଖା କାଠ ଅଛି। ଆମର ସବୁ ଚାଲିଛେ ତିଆରି ନୂଆ ବର୍ଷ ଲାଗି। ଚୁଲା ବି ସେଟିଂ କରବାର ଅଛି, ଭଲ କରବାର ଅଛି, କାଠ ବି ଦେବାର ଅଛି। ଚલો, ବ୍ଲଗ୍ ନେ କଣ୍ଟିନ୍ୟୁ ଲାଗି ରହ। ଇଟା ହଉଛେ ଆମର ଇଟ୍, ଆମ୍ ଗଛ ଲାଗି ଇଟା ଦେଇଥିନୁ, ବାହାଡ଼ା ପରେ ଦେଇଥିନୁ। ଗଛ ଫଛ ଖେଇ ଦେଇଛି, ଛେଲ୍ ଖେଇ ଦେଇଛି ଯେ। ଆର୍ ଆମ୍ ଗଛ ଦେଖ, ପୁରା ବିଲକୁଲ ମରିଗଲା ନା। ଖରା ମାସେ ଜଲେଇ ଦେସ, ସେଥିର୍ଲାଗି ମରିଗଲା।
କେତେଟା ଚୁଲ୍ ବନାମୁ? ଦୁଇଟା।
ଦୁଇଟା, ଗୋଟେ ଦୁଇଟା ବନାମୁ ଧର।
ଦୁଇଟା ହେଲା।
ଇଟ୍ ନେବାର ଅଛି ଲୋକଟା।
4, 5, 6, 6, 3, 3, 6, 9ଟା ନେବା, 12ଟା।
ତ ଗାଇସ୍, ଆମର ଚୁଇଲ୍ ବନା କମ୍ପ୍ଲିଟ୍ ହେଇଗଲା। ଡବଲ ଇଟ୍ ଅଛି। ଇଟାନୁ ଆର୍ ଚୁଇଲ୍ ଆର୍ କାଣା ଦରକାର ତା? ଏତ୍କି ତ କାଫି ନା ଚୁଇଲ୍।
ଏଥିନେ ଭାତ ରଖବା ଲାଗି ଲେପା ହୁଏ। ଏଠି କାଫି ନା ଚୁଇଲ୍ ଆର୍ ଇତାନୁ ଆର୍ କେତେ କରବ ତା। କମ୍ପ୍ଲିଟ୍ ହେଇଗଲା ଆମର ଚୁଇଲ୍। ଏମିତି ସାଫ କରିଦେଇଛୁ। ଆର୍ ଏବେ କାଠ ଆନବାର ଅଛି। କାଠ ତ ନି ଆନୁ ତା ବଲ, ଆର୍ ଅଛି ତା ବେଶୀ ଦିନ। ସେଟା କାଠ ଇ ପାଖେ ନି ଆନୁ ତା ତ କିନେ ବି ଯିବା। ତ ଆମର ଏତିକି କାଫି ହେଇଗଲା, କମ୍ପ୍ଲିଟ୍। ରାନ୍ଧମୁ। ଆର୍ ସାବାଟ ଯୁ ସାବାଟ କାଠର ସୁବିଧା ରଖିଛୁ, ଅଛି ସାବାଟେ। ଚାଲ। ତ ଦେଖିପାରୁଥିବେ ଗାଇସ୍, ଏଇଟା ହଉଛି ଆମର ଆମ୍ ଗଛ। ଦେଖ କେତେ ନି କେତେ ବଡ଼ ହେଲା, 10 ଫୁଟ, 10-11 ଫୁଟ ହେଲା, ଏତ୍କି ବଡ଼ ହେଇଛି ଦେଖ। ଏଇଟା ବେର୍ ବେରୁଛୁ, ଷ୍ଟାର୍ଟିଂ ଚାଲିଛି ଆମର। ଏତ୍କି ବେର୍ ବେରବାର ଅଛି, ଅଧା ଦୂର ବେରିଛୁ। ଆଉ ବାଟେ ଶୁଖା କାଠ ମାନେ ସେ ବାଟ ଅଛି, ସେନ ବେଶୀ ଅଛି। ସେନେ ବି ଗଛକେ ବେରିଛୁ, ସେଟା କୁଇ ଗଲା, ବେକାରୀ ଗଲା ସେ କାଠ, ସେଟାକେ ଉଠି ଦେଇଛନ୍ ଦେଖ। ବେହେଲ ଦେଖ କେନ୍ତା। ଆର୍ ଆଜିର ମୌସମ ଦେଖ ଗାଇସ୍, କେନ୍ତା ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଦିଶୁଛେ। ଆଜି ବାଦଲ ପାଗ ନି କରବା, ଏକ ନମ୍ବର ମସ୍ତ ଦିଶୁଛେ ବାଦଲ। ଏମିତି କିଛି ଭ୍ୟୁ ଦେଖବାକେ ମିଲବା ଆମର ବ୍ଲକ ନେ। ଆର୍ ଖେତ ବାଟେ ଅଲଗା ହିଁ ଭ୍ୟୁ ଦିଶୁଛେ, ଏକ ନମ୍ବର ଭ୍ୟୁ, ପୁରା ମସ୍ତ ଦିଶୁଛେ ସବୁଟା। ଆମର ବୁଁସ୍ ଗଛ, ଏଟା ଆମର ଖେତ। ସେନେ ଆମେ ଧାନ ଝପିଥିନୁ, ଧାନ। ତ ଦେଖିପାରୁଥିବେ ଗାଇସ୍, ଏଟା ହଉଛି ଆମର ଫନସ୍ ଗଛ। ଦେଖ କେତେ ନି କେତେ ବଡ଼ ହେଲା ଫନସ୍ ଗଛ। ଆର୍ ଏଇଟା ମାନେ ଦେଖ, ଏଇଟା ଆର୍ ଫାଷ୍ଟ ନୁ ବେର୍ ବେରବାର ପଡ଼ବା। ଏଇଟା ମାନେ ନିକର ଜଲାମୁ, କୁଇ ଗନା କାଠ ମାନେ ଏଇଟା ହେଇଯିବା ଯେ ବାକି ଆରାମସେ ଭାତ ହେଇଯିବା। ଆର୍ ଏଇଟାକେ ଧରାଲେ ହବ ବୁଁସ୍ ମାନେ। କାଫି। ଏଇଟା ଆମର ଘର ଥିଲା, ଅଧରି ଗଲା। ଏଟା ଆମର ବୁଁସ୍ ଗଛ ଦେଖ କେନ୍ତା ମସ୍ତ ଦିଶୁଛେ, ଏକ ନମ୍ବର। ଆର୍ ଇ ଲଗେ ଯେନ୍ ମାନେ ବୁଁସ୍ ଗଛ ଥିବ ବେଲେ କେନ୍ତା ପୁରା ଗାର୍ଡେନ ହିଁ ଗାର୍ଡେନ ଲାଗ୍ବା, ଏକ ନମ୍ବର ମସ୍ତ ଲାଗ୍ବା, ପୁରା ଏକ ନମ୍ବର ଥଣ୍ଡା କୁଲ। ବୁଁସ୍ ଗଛ ତଲେ ବେଶୀ ଥଣ୍ଡା ଲାଗ୍ବା, ଖରା ମାସେ ବି ଥଣ୍ଡା ଲାଗ୍ବା, ଗରମ ନି ଲାଗେ। ଏଟା ବୁଁସ୍ ଗଛ ତାର୍ ଛିଆଁ କେତେ ପାୱାର ଅଛି, ପୁରା ଥଣ୍ଡା ହିଁ ଥଣ୍ଡା ଲାଗ୍ସି ବୁଁସ୍ ଗଛ ତଲେ। ଦେଖ ଗାଇସ୍, ଆମର ବୁଁସ୍ ଗଛ। ଫାଇନାଲି ଗାଇସ୍, ଆମର ନୂଆ ବର୍ଷ ପ୍ଲାନ୍ର କମ୍ପ୍ଲିଟ୍ ହେଇଗଲା। ସବୁ କମ୍ପ୍ଲିଟ୍, ମାନେ ସବୁ ରେଡ଼ି କରି ସାରିଲୁ। ଚୁଇଲ୍ ବନା, କାଠକୁଟି ସବୁ ସୁବିଧା କରି ସାରିଲୁ। ଆର୍ ଏବେ ନୂଆ ବର୍ଷ ଆସବାର୍। ତ ଗାଇସ୍, ଆଜିର ବ୍ଲଗ୍ ଏତ୍କି ଥିଲା। ଆର୍ ଏନେ ଦେଖ, ସବୁ କମ୍ପ୍ଲିଟ୍ କରିଦେନୁ। ଆର୍ ସେ କଚା ଗଛ ଅଛି, ଏଇଟା ବେର୍ ବେରବା ଲାଗି, ଆମ୍ ଗଛର୍ ଲାଗି। ଆଉ ଏଇଟା ମାନେ ଏଇଟା ବି ଅଛି ଜୁଇ ଧରାବାର୍ ଲାଗି। ଆର୍ କାଠ ସାବାଟ ଅଛି, ରଖିଦେଇଛୁ, ଇନ ନି ଆନବାର୍ଟା। ଆର୍ ଏନେ କମ୍ପ୍ଲିଟ୍ ହେଇଗଲା ଆମର ଚୁଇଲ୍ ଗୋଟେ। ଚୁଇଲ୍ ବନାଲେ ହେତ୍କି ହେଲା, ଆର୍ କାଠ ଦରକାର। ଆର୍ ବାକି ସବୁ ଗନ୍ତବଲା ଶାଗ୍ ଭାତ ସେଦିନ ଏକା ନୂଆବର୍ଷ ଦିନ ସବୁ କିଛି ଆନମୁ। ଆର୍ ଆଜିର ବ୍ଲଗ୍ ଛୋଟିଆ ଛୋଟିଆ ବ୍ଲଗ୍ ଏତ୍କି ଥିଲା। ଏବେ ଯିମା ଘରକେ। ତ ଗାଇସ୍, ଆପଣମାନକେ ଗୋଟେ ଆଶା କରୁଛେଁ ଯେ, ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ୟାର, ବେଶୀ ବେଶୀ ସପୋର୍ଟ କର। ନିଜର ଭାଇ ସମାଜକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆର୍ ମିଲମା କେନ୍ସି ନେକ୍ସଟ ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଚଲୋ।